ଅର୍ଜୁନ, ଖାଲି ତୁ ନୁହଁ, ଏ ଘରୁ ମୁଁ ବି ତମମାନଙ୍କ ସାଙ୍ଗରେ ଯିବି। କାହିଁକି ନା ତମେ ଯଦି ଏ ଘରେ ରହିବନି, ତାହେଲେ ମୋର ବି ଏ ଘରେ ରହିବାର ଆବଶ୍ୟକତା ନାହିଁ। ଚାଲ, ମୁଁ ବି ଏ ଘର ଛାଡ଼ି ଚାଲି ଯାଉଛି। ଚାଲ।
ଭଉଣୀ, ଖୁବ୍ ଶୀଘ୍ର କିଛି ଗୋଟେ ଉପାୟ କର। ଯଦି ଭିଣେଇ ମହାଶୟ ସେମାନଙ୍କ ସାଙ୍ଗେ ଘର ଛାଡ଼ି ଚାଲିଯିବେ, ତାହେଲେ କଥା ସରିଲା। ଏଣ୍ଟାୟାର ଏମ୍ପାୟାର ନିଶ୍ଚୟ ସେମାନଙ୍କ ନାଁରେ କରିଦେବେ। ତେଣୁ ଭାବନାରେ ବୁଡ଼ି ନ ଯାଇ ମୁଣ୍ଡ ଖଟେଇ କାମ କର। ବେଳେବେଳେ କିଛି ପାଇବାକୁ ହେଲେ ନିଜ ମୁଣ୍ଡକୁ ନୁଆଇବାକୁ ପଡ଼େ। ତୁ ବି ନଇଁ ଯା। ସେ ଅର୍ଜୁନ ମାନିନୀ ବାଜି ଜିତିବା ପୂର୍ବରୁ ସୂର୍ଯ୍ୟବାବୁଙ୍କର ସବୁ କଥାରେ ରାଜି ହେଇ ତାଙ୍କୁ ଅଟକେଇ ଦେ। ଏବେ ବି ସମୟ ଅଛି, ନହେଲେ ପସ୍ତେଇବୁ ଭଉଣୀ। ଯା।
ରୁହ, ତମର କୁଆଡ଼େ ଯିବା ଦରକାର ନାହିଁ। ଏମାନେ ଏଇ ଘରେ ରହିପାରନ୍ତି। ତମର ଯଦି ଏଇଥିରେ ଖୁସି, ତାହେଲେ ମୋର କିଛି କହିବାର ନାହିଁ। କେବଳ ତମ ଖୁସି ପାଇଁ ମୁଁ ଆଜି ମୋ ଜିଦ୍ରୁ ଓହରି ଯାଉଛି। କାହିଁକି ନା ତମେ ସିନା ସ୍ୱାର୍ଥପର ହେଇ ନିଜ ବଡ଼ ପୁଅ ଆଉ ବଡ଼ ବୋହୂ ପାଇଁ ମୋତେ ଛାଡ଼ି ଚାଲିଯିବା ପାଇଁ ପ୍ରସ୍ତୁତ ହେଇଗଲ, କିନ୍ତୁ ମୁଁ ସ୍ୱାର୍ଥପର ହେଇପାରିବିନି। ମୁଁ ମୋ ପୁଅର ଖୁସି ପାଇଁ ମୋ ସ୍ୱାମୀର ବଳିଦାନ ଦେଇପାରିବିନି।
ଦେଖ ରାଜଲକ୍ଷ୍ମୀ।
ଥାଉ, କିଛି କହିବା ଦରକାର ନାହିଁ, କିଛି ବି ନୁହେଁ। କିନ୍ତୁ ହଁ, ମୁଁ ତମକୁ ଗୋଟେ କଥା କ୍ଲିଅର କଟ୍ କହି ରଖୁଛି। ଏମାନେ ଚାହିଁଲେ ଖୁସିରେ ଏ ଘରେ ରହିପାରନ୍ତି, ବଟ୍ ତମେ କେବେ ହେଲେ ଏମାନଙ୍କ ପାଇଁ ମୋଠୁ କୌଣସି ସମବେଦନା ଆଶା କରିବନି। କାହିଁକିନା ଏମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ବାବା, ମାନିନୀକୁ ତା ରୁମକୁ ନେଇ। Don't worry ବେଟା, ସବୁ ଠିକ୍ ହେଇଯିବ, ଖାଲି ଟିକେ ସମୟ ଦରକାର।
ତ ସାଙ୍ଗ ଦୁର୍ଗା ମା, ଇଏ ମୋ ସାଙ୍ଗ, ଇଏ କେମିତି ଆମକୁ ଏଇଠି ଅଟକେଇ ଦେଲା। ଟିଙ୍ଗି ଟିଙ୍ଗି ଟିଙ୍ଗି।
ଆମେ ଏବେ ତାଙ୍କୁ ତାଙ୍କ ଜାଗାରେ ରଖିଦବା। କଣ ହେଲା?
ସାଙ୍ଗ, ମୋ ମା କହିଥିଲା, ଦେଖ ତୁ ଯେମିତି ମୋ ସାଙ୍ଗ, ଏ ଦୁର୍ଗା ମା ବି ସେମିତି ମୋର ଆଉ ଗୋଟେ ସାଙ୍ଗ ହେଲା। ମୋ ମା କହିଥିଲା ତୁ ମାକୁ ସବୁବେଳେ ଏମିତି ପାଖରେ ରଖିଥିବୁ ବୋଲି। ହେଲେ ତୁ କହୁଛୁ ମୋ ସାଙ୍ଗକୁ ମୁଁ ଅଲଗା କରିଦେବି, କାହିଁକି? ବେଶୀ ଫୁଲେଇ? ନା ନା, ଫୁଲେଇ ନୁହଁ, ତୁ ତ ପୁଅ ନା, ଫୁଲେଇ ନା, ଫୁଲିଆ। ହଁ, ଫୁଲିଆ।
ଏଇ ତ ଆଉ ସାଙ୍ଗ, ମୋ କଥା ତମେ ଠିକସେ ବୁଝିପାରିଲନି। ଦେଖ, ଆମେ ଯେମିତି ଆମ ରୁମ୍ରେ ରହିବା, ଠିକ୍ ସେମିତି ଦୁର୍ଗା ମା ବି ତାଙ୍କ ରୁମ୍ରେ ରହିବେ।
ହଁ,
ଚାଲ ଚାଲ ଚାଲ, ଆମେ ତାଙ୍କୁ ତାଙ୍କ ରୁମ୍ରେ ରଖିଦେବା।
ସିଏ ତାଙ୍କର ବି ଜାଗା ଅଛି। ସିଏ କୋଉଠି ରହିବେ? କୋଉଟା ତାଙ୍କ ଜାଗା?
ତାଙ୍କ ଜାଗା ଠାକୁର ଘରେ।
ହଁ, ଚାଲ ସାଙ୍ଗ, ଆକୁ ତା ଘରେ ରଖିଦବା, ହେଲା?
ଚାଲ ଚାଲ ଚାଲ, ସିଆଡ଼େ କୁଆଡ଼େ?
ଚାଲ। ହଁ, ଆମେ ତା ଘରେ ରଖିଦବା।
ମୋ ସାଙ୍ଗରେ, ମୋ ସାଙ୍ଗରେ। ସାଙ୍ଗ, ଦିଅ, ଏବେ ମାଙ୍କୁ ତାଙ୍କ ଘରେ ରଖିଦେବା।
ହଁ
ଦିଅ। ଏବେ ଆମେ ଟିକେ ମାଙ୍କୁ ଫୁଲ ଦବା।
ମା, ମାନିନୀଙ୍କ ଉପରେ ତୁ ସଦୟ ହଉ ମା, ତାଙ୍କ ଉପରେ ତୁ କୃପା ଦୃଷ୍ଟି ଥାଉ। ତୁ ଆଶୀର୍ବାଦ ଥିଲେ, ସେ ତୋ ସୁରକ୍ଷା ବଳୟ ଭିତରେ ଥିଲେ ତାଙ୍କର କିଛି ବି କ୍ଷତି ହେବନି ମା। ତାଙ୍କୁ ଯେମିତି ଏ ଘରେ ନ୍ୟାୟ ମିଳୁ, ତାଙ୍କର ହଜି ଯାଇଥିବା ମାନ ସମ୍ମାନ ଅସ୍ତିତ୍ୱ ପରିଚୟ ତାକୁ ଯେମିତି ପୁଣି ଥରେ ମିଳିଯାଉ। ତୁ ଆଶୀର୍ବାଦରେ ସେ ଏ ଘରେ ଯେମିତି ତାଙ୍କ ଅଧିକାରକୁ ଫେରି ପାଆନ୍ତୁ, ତାଙ୍କୁ ଆଶୀର୍ବାଦ କର ମା, ତାଙ୍କୁ ଶକ୍ତି ଦେ, ସେ ଯେମିତି ଏ ଜୀବନ ଯୁଦ୍ଧରେ ବିଜୟୀ ହୁଅନ୍ତୁ।
ସାଙ୍ଗ, ମୁଁ ବି କହିବି। ହଁ ମା, ମା, ତୁ ବି ମୋ ସାଙ୍ଗକୁ ବେଶୀ ଶକ୍ତି ଦେ, ହେଲା? ଏତେ ଶକ୍ତି ଦେ ଯେମିତି ମୋ ସାଙ୍ଗ ସବୁବେଳେ ମୋ ପାଖରେ ରହିବ, କେବେ ବି ମତେ ଛାଡ଼ିକି ଯିବନି, ହେଲା? ହଁ, ସବୁବେଳେ ମୋ ପାଖରେ ରଖିବ। ହଁ ନା ସାଙ୍ଗ?
ସାଙ୍ଗ, ଏବେ ମା ତାଙ୍କ ଘରେ ରହିଗଲେ, ଆମେ ଏଥର ଚାଲ ଆମ ରୁମକୁ ଯିବା।
ହଁ ହଁ ହଁ, ଚାଲ ଚାଲ।
ଚାଲ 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 ଚାଲ। ଓ
ଚାଲ।
ଚାଲ। କେତେ ବଢିଆ ହେଇଛି ଏ ସବୁ। ଏଇଠି କେତେ ସଫ୍ଟ ସଫ୍ଟ ଖଟ। ମୁଁ ଏଇଠି ଶୋଇବି, ମତେ କେତେ ବଢିଆ ଲାଗିବ। ମୁଁ ମୋ ସାଙ୍ଗ ମିଶିକି ଏମିତି ଜମ୍ପ କରିବୁ ଆଉ ଏଇ ଖଟରେ ଶୋଇବୁ। କେତେ ବଢିଆ ହେଇଛି, କେତେ ବଡ ଘର ଏଇଟା। ହଁ, ମୁଁ ଏଇଠି ବସିକି, ସିଏ ଏଇଠି ଶୋଇବ, ମୁଁ ଏଇଠି ଶୋଇବି। ନା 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 ନା, ମୁଁ ଏଇଠି ବସିକି ସାଙ୍ଗଠାରୁ ଷ୍ଟୋରି ଶୁଣିବି। ମୁଁ ଏଇଠି।
ତୋ ସାହସ ତ କିଛି କମ୍ ନୁହଁ। ତୁ ମୋ ରୁମରେ ମୋ ବେଡ୍ ଉପରେ ବସିଛୁ। ଉଠ ସେଠୁ, ମୋ ବେଡ୍ରୁ ଉଠ, ଏବେ ଉଠ, ଉଠ ସେଠୁ। ତତେ କଣ କହିଲି ଶୁଣାଗଲାନି? ଉଠ ସେଠୁ, ଉଠ ମୋ ବେଡ୍ରୁ।
ଆରେ, ଇଏ କ'ଣ କହୁଛୁ ନିହା? Stop this nonsense. ଆରେ, ତୁ କ'ଣ ଭାବି ପାରୁନୁ? ସିଏ ପରା ତୋ ବଡ଼ ଭଉଣୀ, ତାକୁ ତୁ କାହିଁ ପାଟି କରୁଛୁ?
କେମିତି ପାଟି କରିବିନି ବାବା? ଆପଣ ନିଜେ ଦେଖୁଛନ୍ତି ତ ସେ କେମିତି ମୋ ରୁମରେ ମୋରି ବେଡ୍ ଉପରେ ବସିଛି। ଆଉ ଯେତେ କହିଲେ ବି ସେ ଶୁଣିବାର ଉଠିବାର ନାଁ ଧରୁନି। କେମିତି ପାଟି କରିବିନି ମୁଁ?
ତୋ ରୁମ୍ ଏଇଟା ଏପର୍ଯ୍ୟନ୍ତ ତୋ ରୁମ୍ ହେଇନି ନିହା। ଏଇଟା ଆଜି ବି ସିଦ୍ଧାର୍ଥର ରୁମ୍, ଆଉ କିଛି ଦିନ ତଳେ ଏଇଟା ମାନିନୀର ବି ରୁମ୍ ଥିଲା। ତେଣୁ କିଛି କହିବା ଆଗରୁ ଟିକେ ଭାବି ଚିନ୍ତି କହିଲେ ତୋ ପାଇଁ ବେଟର ହବ, ବୁଝିହେଲା?
ସାଙ୍ଗ, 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 ଆସ ଆସ, ଆମେ ଯିବା, ଆସ।
ନାଇଁ, ମୁଁ ଯିବିନି। ମୁଁ ଏଇଠି ବସିବି, ଏଇଠି ରହିବି। ସାଙ୍ଗ, ଏଇ ରୁମ୍ ମତେ ବେଶୀ ଭଲ ଲାଗୁଛି, ମୁଁ ଏଇଠି ରହିବି।
ସାଙ୍ଗ, ମୋ ରୁମ୍ଟା ନା ଏ ରୁମ୍ଠୁ ବି ଆହୁରି ବଢ଼ିଆ, ଆହୁରି ସୁନ୍ଦର।
ଖାଲି ଆସ, ତମେ ଦେଖିବ ତମକୁ ସେ ରୁମ୍ଟା ୟାଠୁ ଆହୁରି ବଢ଼ିଆ ଲାଗିବ। ଆସ ଆସ, ଆମେ ଯିବା, ଆସ।
ନାଇଁ ନାଇଁ, ମୁଁ ଯିବିନି, ମୁଁ ଏଇଠି ବସିବି। ସାଙ୍ଗ ଦେଖେ, ଏ ରୁମ୍ ନା, ଏଇଟା ରୁମ୍ ନୁହେଁ, କେତେ ବଡ଼ ଘର, ଆ ଭିତରେ ସବୁ ଅଛି। ମତେ ବେଶୀ ଭଲ ଲାଗୁଛି ସାଙ୍ଗ, ପ୍ଲିଜ ମୁଁ ଏଇଠି ରହିବି, ପ୍ଲିଜ ସାଙ୍ଗ।
ଠିକ ଅଛି ଅର୍ଜୁନ, ମାନିନୀକୁ ଯଦି ଏ ରୁମ୍ ଭଲ ଲାଗୁଛି, ପସନ୍ଦ ଲାଗିଛି, ତାହେଲେ ସେ ଏଇଠି ରହୁ, କିଛି ଦିନ ରହିବ, ତାପରେ ଚାଲିଯିବ, କ'ଣ ଅସୁବିଧା?
ଏଇଟା ମୋ ରୁମ୍ ବାବା, ତମେ କେମିତି ଗୋଟେ ପାଗଳି କଥାରେ ମୋ ରୁମ୍ଟା ଆଉ କାହାକୁ ଦେଇଦେଉଛ? ଏଇ ଚାଲ ବାହାର ମୋ ରୁମ୍ରୁ, ବାହାର ଏଠୁ, ବାହାର,
ସିଦ୍ଧାର୍ଥ,
ବାହାର ଏଠୁ, ବାହାର।
ସିଦ୍ଧାର୍ଥ, How dare you! ତମର ସାହସ ହେଲା କେମିତି? ହଁ।
ଯେହେତୁ ଏଇଟା ମୋ ଘର ଆଉ ଏଇଟା ହେଉଛି ମୋ ରୁମ୍, ତେଣୁ ମୋର ଯାହା ଇଚ୍ଛା ମୁଁ ସେୟା କରିପାରିବି। Did you get that? I don't want this mad woman in my room.
Siddharth, ସମ୍ମାନର ସହିତ ତାର ନାଁ ନେ, କାହିଁକି ନା ସେ ଏବେ ତୋର ସ୍ତ୍ରୀ ନୁହଁ, ତୋ ଭାଉଜ, ମୋ ବଡ଼ ପୁଅର ସ୍ତ୍ରୀ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏ ଘର ତୋର ନୁହଁ, ଏ ଘର ହେଉଛି ମୋର। I will decide everything here, not you. Get it? ଆଉ ବାକି ରହିଲା ଏ ରୁମ୍ କଥା। ଦେଖ ବାବା, ଏ ରୁମ୍ଟା ସେ ସବୁଦିନ ପାଇଁ ନେଇଯାଉନି। ତାର ମାନସିକ ଅବସ୍ଥା ଏବେ ଯାହା ହେଇଛି, ସେ ଛୋଟ ପିଲାଙ୍କ ଭଳିଆ ହେଇଯାଇଛି। ସେ ଜାଣିପାରୁନି କୋଉଟା କାହାର ଆଉ କୋଉଟା କାହାର ନୁହଁ। ତେଣୁ କିଛି ଦିନ ପାଇଁ ତୁ ଆଡ଼ଜଷ୍ଟ କରିଦେ ବାବା। ମାନିନୀ ଯଦି କିଛି ଦିନ ଏ ରୁମ୍ରେ ରହିବାକୁ ଚାହୁଁଛି, ତାହେଲେ ତାକୁ ରହିବାକୁ ଦେ। ଆମେ ଯଦି ବଡ଼ ହେଇ ନ ବୁଝିବା, ତାହେଲେ ସେ କେମିତି ବୁଝିବ? ସେ ତ ଛୋଟ ଛୁଆ ହେଇଯାଇଛି, ତାଠୁ ଆଉ ଆମେ ଅଧିକା କ'ଣ ଆଶା କରିବା? ପ୍ଲିଜ୍ ବାବା, ତୁ ଟିକେ ଆଡ଼ଜଷ୍ଟ କରିନେ। ଯଦି ହେବ ତୁ ଗୋଟେ କାମ କର, ତୁ ମୋ ରୁମ୍କୁ ସିଫ୍ଟ ହେଇଯା।
ନା ବାବା, ତମେ ଅନ୍ୟମାନଙ୍କ ପାଇଁ ମୋତେ ମୋ ରୁମ୍ରୁ ବାହାର କରିଦେଇପାର, କିନ୍ତୁ ମୁଁ କେବେ ବି ତମକୁ କି ମାମାଙ୍କୁ ମୋ ପାଇଁ ୱରିଡ୍ ହେବାର ଦେଖିପାରିବିନି। ତମ ଦୁଇ ଜଣଙ୍କ ଟେନସନ୍ର କାରଣ ମୁଁ କେବେ ବି ହେଇପାରିବିନି କି ହେବା ପାଇଁ ବି ଚାହେଁନି।
ଅର୍ଜୁନ, ତୁ ବି ଏଠି ମାନିନୀ ସହିତ ରହିଯା ବାବା।
ହଁ ସାଙ୍ଗ।
ବାବା, ନାଇଁ ବାବା, ମୋତେ କାହିଁ କଥାଟା ଠିକ୍ ଲାଗୁନି।
ମୁଁ ବୁଝିପାରୁଛି ବାବା, ପ୍ଲିଜ୍ ତୁ ଟିକେ ମାନିନୀ ପାଇଁ ସିଦ୍ଧାର୍ଥ ରୁମ୍ରେ କିଛି ଦିନ ପାଇଁ ଆଡ଼ଜଷ୍ଟ କରିଦେ।
ଠିକ୍ ଅଛି ବାବା, ଯେମିତି ଆପଣଙ୍କ ଇଚ୍ଛା।
ହଁ,